ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲେଥେକା ପଞ୍ଚାୟତ ଗୋଲଙ୍କ ଲୁଣ୍ଡି ଗାଁରେ ପୂର୍ବତନ ସରପଞ୍ଚ ବାବାଜୀ ସ୍ୱାଇଁଙ୍କ ସମର୍ଥକ ଓ ବର୍ତ୍ତମାନ ସରପଞ୍ଚ ଓ ସେ ପ୍ରକାଶ ଦାସଙ୍କ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ବାଡ଼େଇ ଲହୁଲୁହାଣ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଘର ବାଡ଼େଇ ଭାଙ୍ଗିଥିବା ବେଳେ ସ୍ପ୍ଲେଣ୍ଡର ଗାଡ଼ିକୁ 15,000 ଟଙ୍କା ଏବଂ ସୁନା ଚେନ୍ ଲୁଟ୍ କରିଥିବା ସୁଲୋଚନା ଦାସ ନିହାଲ ପ୍ରସାଦ ଥାନାରେ ଗତ 20 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେବଳ କେସ୍ଟି ପଞ୍ଜୀକୃତ କରିଦେଇ ବସିଥିବା ଜଣେ ହେଲେ ବି ଅଭିଯୁକ୍ତଙ୍କୁ ଗିରଫ କରିନଥିବା। ଏହି ସଂଘବଦ୍ଧ ଆକ୍ରମଣରେ ପ୍ରମୋଦ ମହାନ୍ତି, ପବିତ୍ର ମହାନ୍ତି, ସୁପ୍ରୀତ ମହାନ୍ତି, ପ୍ରକାଶ ମହାନ୍ତ, ଅଭୟ ରାଉତ, ଅକ୍ଷୟ ରାଉତ, ନିରୋଦ ମହାନ୍ତି, ଦୀପ୍ତି ପଟ୍ଟନାୟକ, କୁଳମଣି ସ୍ୱାଇଁ, ମୁଭିଜ ମହାନ୍ତି ପ୍ରମୁଖ ନାଁରେ ଏତଲା ରହିଥିବା ଜଣାପଡ଼ିଛି। ମାଡ଼ ଖାଇଥିବା ପରିବାର ଥାନାରେ ଅଭିଯୋଗ କରିବା ପରେ ଅନ୍ୟପଟେ ଗୋଷ୍ଠୀ ଗୋଟିଏ କାଉଣ୍ଟର ଏକ ମିଥ୍ୟା ଏତଲା ଦେଇଛନ୍ତି। ସରପଞ୍ଚଙ୍କ ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗ୍ରାମବାସୀମାନେ ଢେଙ୍କାନାଳ ଏସ୍ପି ଅଫିସ ଘେରାଉ କରିଥିବା ଓ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ପ୍ରକାଶ ଥାଉକି, ଗତ 2 ମାସ ପୂର୍ବରୁ ଏକ ଦଳିତ ପରିବାରକୁ ଆକ୍ରମଣ କରି କେସ୍ ରୁଜୁ ହୋଇଥିଲା। ସେତେବେଳେ ମଧ୍ୟ ସେମାନଙ୍କୁ ପୋଲିସ ଗିରଫ କରିନଥିବା ଜାମିନରେ ଆସିଥିବା ବେଳେ କେସ୍ ଏବେ ବିଚାରାଧୀନ ରହିଛି। ତେଣୁ ପରିବାରକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ଗାଁରେ ଆମେ ଗୋଟେ ଯେଉଁ କମିଟି ଯେଉଁ କରିଛୁ, 18 ଜଣ ପାଲା କମିଟି ଆମେ ଆମର କରିଥିଲୁ। ସେଇ ପାଲା କମିଟିକି ନେଇକି ଆମ ଗାଁରେ ପୁରା ଝଗଡ଼ା ଲଗେଇଛନ୍ତି ଆମ ସହିତ, ଯାହାକି ଫଳରେ ଆମେ ଏଠି ରହିପାରୁନୁ। ଆମେ ପୁରା ବିପଦଜନକରେ ଅଛୁ। ଆମେ ତ ଅଛୁ ଅଛୁ, ଆମ ପୁଅ ସ୍ୱାମୀ ସମସ୍ତେ ଅଛନ୍ତି। ଯାହାଫଳରେ ମୋ ପୁଅ ସ୍ୱାମୀ ଛୋଟ ଛୁଆ, ସେ ସ୍କୁଲ ଟ୍ୟୁସନ୍ ଆମେ କେଉଁଠି ଛାଡ଼ୁନୁ, ବନ୍ଦ ହେଇଛି। ଆମେ ନ୍ୟାୟ ଚାହୁଁଛୁ କେମିତି ଆମର ତ ଯାହା କ୍ଷତି ହେଉଛି, ଆମ ପିଲାମାନେ ଛୋଟ ଛୁଆ କ୍ଷତି ହେଉଛି। ଏ ଗାଁ ପିଲା ଯାହା ମଦ ଫଦ ଖାଇକି ହଙ୍ଗାମା କରୁଥିଲେ, ଆମର ଡର ନାହିଁ। ଗାଁ ଗାଁ ଭିତରେ ଯାହା ହେଉଥିଲା, ସେ ବାହାରୁ କିଏ ଆମେ ଜାଣିନୁ, ଗୁଣ୍ଡା 50 ଖଣ୍ଡେ ମାନେ ଲୋକ ଆଣିକି ରଡ଼ ଅସ୍ତ୍ର ଛୁରୀ ଫୁରୀ ଧରିକି ଆଙ୍କ ଏଇ ଦାସ ଘର ତାଙ୍କର କ'ଣ ନାଇଥିଲେ ଜାଣିନି। ଆମର ଏଇ ପାଖ ଘର 1, 1:30 ବେଳେ ଆମ ପିଲା ସ୍କୁଲରୁ ଛୁଟି ହେଇକି ଆମେ ଖାଇ ବସିଛୁ, ତାଙ୍କର ଆସିଲେ କିଏ ସବୁ ଲୋକ 2ଟା କାରରେ ଆସି ଥୋଇକି ଚାନ୍ଦିନୀ ପାଖରେ ଅଭଦ୍ରାମି ଭାଷାରେ ଶୋଧାଶୋଧି କଲାଠୁ ଆମେ ଦୌଡ଼ିକି ଦାଣ୍ଡ ଦ୍ୱାରକୁ ଆସିଲୁ। ଆସିଲାଠୁ ଆଙ୍କ ଘରକୁ ଚିହ୍ନେଇ ଦେଲେ, ଆଙ୍କ ଘରୁ ପଶିକି ଇଏ କଲେ। ଆମେ ବି ଛିଡ଼ା ହେଇକି ସେଇଠି ଦେଖିଛୁ ବାଡ଼ା ବାଡ଼ି ଭଲ ମନ୍ଦ କ'ଣ ତାଙ୍କର କଲେ ଆ ଭିତରେ ସବୁ ଗାଡ଼ି ଫାଡ଼ି ଇଏ କରି। ଆଉ ତାପରେ ମାନେ ପୋଲିସକି ଫୋନ୍ କଲେ, ସେମାନେ ଗଲା ପରେ ନିହାତି 10 ମିନିଟ୍ ଖଣ୍ଡେ ରହିଛନ୍ତି, ଗଲା ପରେ ପୋଲିସ ଆସିଲେ। ପୋଲିସ ଆସୁଛନ୍ତି ଯେ ଏ ପୋଲିସ ମାନେ କ'ଣ ପାଇଁ କିଛି ନାହିଁ, ଆସିକି ଖାଲି ଗେଟ୍ ପାଖରେ ସୁଖ ଦୁଃଖ ହେଇକି ଯାଉଛନ୍ତି, ମାଉସୀ ମଉସା କହିଦେଇକି ଯାଉଛନ୍ତି। କ'ଣ ପୋଲିସ ମାନଙ୍କର ଅଛି ବି ଆମେ ଜାଣିପାରୁନୁ, କିଛି ନହୁନାହାନ୍ତି। ଚାହୁଁଛୁ ବର୍ତ୍ତମାନ ଆମେ କେମିତି ସୁରକ୍ଷାରେ ରହିବୁ, ସେମାନେ ଦାୟିତ୍ୱ। ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ନା ଆମେ ମାନେ ଏମିତିରେ ରହିବୁ? ଯଦି ଗାଁ ପ୍ରତି ଗାଁ ବିରୁଦ୍ଧରେ ଲେଖି ସୁଇସାଇଡ଼୍ କରିଦେବୁ।
ମିନତୀ ଦାସ।
କ'ଣ ଅସୁବିଧା ହେଇଛି?
ସାର୍, ଆମ ଗାଁରେ ଗୁଣ୍ଡା ପଶିକି ପରଦିନ ଏଇ ଗାଁ ପିଲା ସବୁ ମିଶିକିରି ଆମକୁ ଆଟାକ୍ କରିଛନ୍ତି। ହାତ ଗୋଡ଼ ସମସ୍ତଙ୍କର ଭଙ୍ଗା ହେଇଛି।
କ'ଣ ପାଇଁ ଆଟାକ୍?
ସେମାନେ ସବୁ ଗଣ୍ଡଗୋଳ କଲେ, ଇଲେକ୍ସନ ଲାଗିକିରି ସେମିତି କରିଛନ୍ତି ଆଗରୁ। ଆଉ ଆମେ ପୋଲିସ ସୁରକ୍ଷା ନେଲୁ, ପୋଲିସ ମାନେ କିଛି ଶୁଣିଲେ ନାହିଁ। ତେଣୁ ଗାଁ ସରପଞ୍ଚ ତାଙ୍କର ସପୋର୍ଟ ଅଛି ତାଙ୍କ ପଟରେ। ସରକାର ମାନେ ଯେଉଁ ନାରୀକି ସମ୍ମାନ ଦେଉଛନ୍ତି, ଆମକୁ ତ କିଛି ମିଳୁନି ଏଠି। ନାରୀ ପ୍ରତି କ'ଣ ସମ୍ମାନ ଦେଉଛନ୍ତି? ଆଉ ତେଣୁ ଘରେ ପଶିକି ବାଡ଼ଉଛନ୍ତି, ଆମେ ତାଙ୍କର କିଛି କରିପାରୁନୁ। ଆମ ସ୍ୱାମୀମାନେ ପୁଅମାନେ ବାହାରେ ସବୁ ରହୁଛନ୍ତି, ଆଉ ତେଣୁ ଆମେ ଡରିକିରି ସବୁ ଘରେ ରହିଥିଲୁ। ଆମକୁ ଘୋଷାରିକିରି ପିଟିଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ଶୁଣିକିରି ଆସିଲେ ମାଡ଼ ଖାଇଲେ ବୋଲି ଘରେ ମାଡ଼ ଖାଉଛନ୍ତି ମାଇପେ, ଆସିଲାଠୁ ତାଙ୍କୁ ବି ମାଡ଼ ହେଇଛି।
ମୁଁ ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥା ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଟୋଲଙ୍ଗଲଣ୍ଡି ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଗତ 2 ଦିନ ତଳେ ଯେଉଁ ଝଗଡ଼ା ଘଟିଛି, ସେ ଗୋଟେ ଜମିବାଡ଼ିକୁ କେନ୍ଦ୍ର କରି ଗୋଟେ ଝଗଡ଼ା ଘଟିଛି, ଦୁଇଟା ପରିବାରକୁ କେନ୍ଦ୍ର କରିକିରି। ସେଥିରେ ଅନ୍ୟମାନେ କେହି ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ଯଦି ଆପଣମାନେ ମୋତେ ପଚାରିବେ ଯେ ସେ ଗାଁରେ ଅଶାନ୍ତିର ବାତାବରଣ କାହିଁକି ହେଇଛି, ଯେ ଗତ ମେ ମାସରୁ ତାଙ୍କର ଗୋଟେ ଗାଁର ଅନୁଷ୍ଠାନକୁ କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ଘଟିଥିଲା। ତ ସେ ଗଣ୍ଡଗୋଳରେ ଦୁଇଟା କେସ୍ ମଧ୍ୟ ବି ଆମ ନିହଲପ୍ରସାଦ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହୋଇଛି ଏବଂ ତାପରେ ମଧ୍ୟ ବି କାଉଣ୍ଟର କେସ୍ ଆଉ ଯୋଡ଼େ ହେଇଛି, ଚାରୋଟି କେସ୍ ହୋଇଛି। ସେ କେସ୍ରେ ଯଦିଓ ସତ୍ୟ ମିଥ୍ୟା କ'ଣ ସେ କଥା ପୋଲିସ ଅଫିସର ତାଙ୍କର ସେ ତଦନ୍ତ କରୁଛନ୍ତି, ସେ ତାଙ୍କର ସତ୍ୟତା କ'ଣ କେତେ ଅଛି, ତା ଦେହରେ କେତେ କେସ୍ର କେତେ ଗ୍ରାଭିଟି ଅଛି, ସେ ନିଶ୍ଚିତ ଭାବରେ ସେ ବାବଦରେ ଅନୁଧ୍ୟାନ କରି ସେ ରିପୋର୍ଟ କରିବେ। ସେଥିରେ ମୋର କିଛି କହିବାର ନାହିଁ। ନାଇଁ, ଏକଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମଧ୍ୟ ସେ ବାବଦରେ ଉଭୟଙ୍କୁ, ଯେହେତୁ ମୋ ପଞ୍ଚାୟତ କଥା, ମୁଁ ଉଭୟଙ୍କୁ ଯାଇକରି ଉଭୟ ଦଳର ଲୋକମାନଙ୍କୁ ଏବଂ ଯେଉଁମାନେ ନିରପେକ୍ଷ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଯାଇ ରିକ୍ୱେଷ୍ଟ କରିଥିଲି ଯେ ଆସ ସମସ୍ତେ ବସିବା, କ'ଣ ସମସ୍ୟା ହେଇଛି ତାକୁ ବସିକରି ଆଲୋଚନା ମାଧ୍ୟମରେ ସମାଧାନ କରିବା। ସେଥିରେ ଯେହେତୁ ସେମାନେ ରାଜି ନ ହେଇକରି କେସ୍ ବାଟକୁ ଯାଇଛନ୍ତି, ତେଣୁ ମୁଁ ଏଥିରେ କେସ୍ ଭିତରେ ପଶିବାକୁ ମୁଁ ରାଜି ନୁହଁ। ମୁଁ ସଦାବେଳେ ଚାହେଁ ଯେ ଗାଁରେ ଯେକୌଣସି ପରିସ୍ଥିତିରେ ଯାହା ବି ହେଉ, ଯଦି କେଉଁଠି ଗୋଟେ ଛୋଟ ବଡ଼ ଘଟଣା ଘଟିଛି, ତାକୁ ଆମେ ବସିକରି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାଟା ଉଚିତ। ତ ସେମିତି କିଛି ରାଜନୈତିକ ଏଠି ନାହିଁ, ଏଠି କୌଣସି ମୋର ପ୍ରେସର ନାହିଁ କି କୌଣସି ବିଧାୟକଙ୍କ ପ୍ରେସର ନାହିଁ। ଏଠି କୌଣସି ରାଜନୈତିକ କଥା ଏଠି ଉଠୁନି। ତାଙ୍କ ଗାଁ ଭିତର କଥା, ଏଥିରେ କେହି ରାଜନୈତିକ କଥା ଉଠାଉନାହାନ୍ତି। ଯଦି କିଏ କହୁଥାଇପାରେ, ଏଇଟା ସମ୍ପୂର୍ଣ୍ଣ ହେଉଛି ଭିତ୍ତିହୀନ।
ମଞ୍ଜୁଲତା ପଟ୍ଟନାୟକ। ଆରେ ଆମେ ହେଉଛୁ, ଆମର ନ୍ୟାୟ ଦରକାର। ଆରେ ଆମକୁ ନ୍ୟାୟ ମିଳୁନି। ଆମ ଘରେ ପଶିକି ସବୁ ଗଣ୍ଡଗୋଳ କରୁଛନ୍ତି। ଆଉ ସେ ବାହାର ଲୋକ ପୁରେଇକିନି ଆସିକି ଏଠି ମାଡ଼ଗୋଳ ଧୁମଧର କରିକି ଆମ ଘରେ ବି ପଶିକି ବାଡ଼ଉଛନ୍ତି। ଲୁହା ସବୁ କଟୁରୀ କୁରାଢ଼ି ଧରିକିନି ପୁରଉଛନ୍ତି ଏଇ ଗୁଣ୍ଡାମାନେ ସବୁ ଟୋକମାନେ, ଗାଁ ପିଲାମାନେ। ଗୋଟେ ବୁବୁନା ରାଉତ, ଗୋଟେ ଗୁଡୁ ସ୍ୱାଇଁ, ଆଉ ଗୋଟେ ହେଉଛି ମିକୁ ମହାନ୍ତି, ଅଭୟ ରାଉତ। ଅଭୟ ରାଉତ ବାହାର ପିଲାକୁ ମଗେଇକି ନିଜେ ନ ମାରିକିନି ଆମେ କହିଲା ବାହାର ପିଲାଙ୍କୁ ଆଣିକିନି ଗାଁରେ ଗଣ୍ଡଗୋଳ କରୁଛି। ଏଫଆଇଆର କରୁଛୁ, ଏଫଆଇଆର ଶୁଣୁନାହାନ୍ତି। ସରପଞ୍ଚ କିନ୍ତୁ ଆମ ହାତରେ ନାହିଁ, ଶୁଣୁନାହିଁ।
ସୁଲୋଚନା ଦାସ। ଆପଣ ମୁଁ ଆସିଥିଲି ଏଠିକି ଯେ ଗୁଣ୍ଡାମାନେ ଆମ ଘରେ ପଶି ଆମ ଗାଁ ଲୋକ ପୂରେଇକି ଆମକୁ ମାଡ଼ ଦେଇଛନ୍ତି।
କେବେ ଦେଇଥିଲେ?
20 ତାରିଖ ଶୁକ୍ରବାର।
କେତେ ଥର ଆସିଥିଲେ?
ହଁ, ଥରେ ଆସେନି।
ଆଜି ପୁଣି ଆଉ ଥରେ ଆସିଛନ୍ତି?
ଆଜି ଆଉ ଥରେ ଆସିବାକୁ ସେ କହିଛନ୍ତି। ହଁ, କମ୍ପ୍ଲେନ୍ ଦେଇଥିଲୁ ଯେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ଅଭିଯୋଗ ଅଛି, ସେମାନେ ଆମକୁ ସୁରକ୍ଷିତ ଦେବେ ନା ନାହିଁ? ଆମ ପାଖରେ କ'ଣ ସବୁବେଳେ ଗୁଣ୍ଡା ପଶିକି ଖାଲି ଆମକୁ ଧମକ ଦେଉଥିବେ, ମାରୁଥିବେ, ପିଟୁଥିବେ? ସେ ଇଲେକ୍ସନ୍ ନାଗି, ଏ ସରପଞ୍ଚ ଇଲେକ୍ସନ୍ ପାଇଁ ସେମାନେ ଯେଉଁ ପ୍ରକାଶ ପାର୍ଟି, ସେମାନେ ସମସ୍ତେ ମିଶାମିଶି ଅଛନ୍ତି। ଆଉ
ଆପଣଙ୍କ ନାଁ?
ସନାତନ ଦାସ।
କ'ଣ ହେଇଛି ଆପଣଙ୍କର?
ଆପଣ ମାରିଛନ୍ତି ଗୁଣ୍ଡା ମାନେ, ଆମ ଗାଁ ଲୋକ ପୁରେଇକି ଗୁଣ୍ଡାମାନଙ୍କୁ ପୁରେଇକି ମାରିଛନ୍ତି।
ଇଏ କୋଉ ଗୁଣ୍ଡା ସବୁ ମାରିଛନ୍ତି?
ଏ ବାହାର ଗୁଣ୍ଡା ଆଣିଥିଲେ, ପଠାଣ ଗୁଣ୍ଡା।
କିଏ ୟା ପଛରେ କାହାର ମୁଖ୍ୟ ହାତ ଅଛି?
ଏ ଏଟା କ'ଣ ନା ଅକ୍ଷୟ ରାଉତ, ଅଭୟ ରାଉତ, ପ୍ରକାଶ ମହାନ୍ତି। ଆଜ୍ଞା, ଏ ଇଲେକ୍ସନ୍ ସକାଶେ ଝାମେଲା ହେଇଛି। ଆଉ ଆମେ ଗୋଟେ ପାଲା କଲୁ ଆଜ୍ଞା, ଗୋଟେ ପାଲା, ସେଇ ପାଲା ବିଷୟରେ ଏ ସବୁ ଚାଲିଛି। ଆଉ
ଥାନାରେ କେବେ ମାମଲା ଦେଇଥିଲେ?
ଆମେ ଦେଇଥିଲୁ 2 ମାସ ଆଗରୁ ଦେଇଥିଲୁ।
ତାପରେ ବି କାର୍ଯ୍ୟାନୁଷ୍ଠାନ
ନା ହେଉନି।
ସ୍ଥାନୀୟ ପୋଲିସ କ'ଣ କହୁଛି?
ସେ ସ୍ଥାନୀୟ ପୋଲିସ କହୁଛନ୍ତି ଆଉ ସେ ଯାହା ତାଙ୍କର ଯାହା କରୁଛନ୍ତି ତାଙ୍କ ବିଚାରରେ, ଆଉ ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଆମେ 2 ଥର ଆଇଲୁଣୁ, ଏଥର ନେଇକି 2 ଥର ହେଲା।
ଏ ଗୁଣ୍ଡାମାନେ କେତେ ଜଣଙ୍କୁ ବାଡ଼ାବାଡ଼ି ଏଇ ଗୁଣ୍ଡାମାନେ କେତେ ଜଣଙ୍କୁ ବାଡ଼ାବାଡ଼ି କରିଛନ୍ତି?
6 ଜଣଙ୍କୁ ଆଜ୍ଞା, ଗୋଟାଏ ପରିବାରକୁ ଆଜ୍ଞା।
ଏ ସବୁ ପୂର୍ବରୁ ରାଗ ରଖିକି ବାଡ଼ଉଛନ୍ତି?
ହଁ ଆଜ୍ଞା।
ସ୍ଥାନୀୟ ପୋଲିସକୁ ଏଫଆଇଆର ଦେଇଥିଲେ?
ହଁ।
ସେମାନେ କ'ଣ କଲେ?
ସେମାନେ କିଛି ବୁଝୁନାହାନ୍ତି ଆଜ୍ଞା।
ଆଜି ଏସ୍ପିକୁ ଦେଖା କରି ଆସିଛନ୍ତି, କ'ଣ ହୁଦବତ ପାଇଲେ?
ଆଜ୍ଞା ପାଇଲୁ, ଯାହା କହିବେ ଯାହା କରିବୁ। ଆପଣ ଆମେ ଏଇଠି ମରିବୁ ପଛକେ, ଆଉ ସାଡ଼େ ଯିବାକୁ ଭୟ ଲାଗୁଛି ଆଜ୍ଞା।
କ'ଣ ପାଇଁ?
ଆଜ୍ଞା, ସେ ମାଡ଼ରେ ଗାଳି ମନ୍ଦ କରୁଛନ୍ତି, ରାତିରେ ବୁଲୁଛନ୍ତି, ବାଡ଼ା ବାଡ଼ି କେତେବେଳେ କରିବେ ଫେରେ। ଆମେ ଆଜ୍ଞା ଭୟ କରି ଯାଇଛୁ।
କେତେ ରାତିରେ ଆସୁଛନ୍ତି?
କେତେବେଳେ ଆଉଛନ୍ତି ସେମିତି ନାହିଁ, ଗାଳି ମନ୍ଦ କରିଦେଇ ପଳାଉଛନ୍ତି।
ଆମର ଟୋଲ କଲୋନୀରୁ ଆଗରୁ ମଧ୍ୟ କେସ୍ ହେଇଥିଲା, ପରସ୍ପର କାଉଣ୍ଟର କେସ୍ ହେଇଛି, ଏନକ୍ୱାରି ଚାଲିବ। ଏଇଟା ଯେଉଁ କେସ୍ ହେଇଛି ଆସିଛନ୍ତି ଏବେ, ଆମର ଏନକ୍ୱାରି ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆମେ ସେଇ ଅନୁସାରେ କରିବୁ। ନାଇଁ, ଆମର ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପେଟ୍ରୋଲିଂ ଯାଉଛି ବର୍ତ୍ତମାନ ଗାଁକୁ ଯାଉଛି। ଆମର ମଧ୍ୟ ଆଉ ଥରେ ଆମେ କହୁଛୁ ମଧ୍ୟ ପୋଲିସ ପେଟ୍ରୋଲିଂ ଯିବ, ଯେମିତି ଆମର ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରିବୁ ଆମେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।